ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ଆକ୍ଚୁଆଲି ୱେଡ଼ନେସଡେର ମର୍ଣ୍ଣିଂ। ଆଉ ଆଜ୍ ୟୁଜୁଆଲ୍ ମୁଁ ସେଇ ମର୍ଣ୍ଣିଂ 5ଟା ବେଳେ ଉଠି ଯାଇଥିଲି। ଉଠିଲା ପରେ ହଜବେଣ୍ଡ ବି ଯାଇସାରିଲେଣି। ତାପରେ ଆସିଗଲି ଏଠି ଆସ୍ଥାର କପଡ଼ା ଆଇରନ୍ କରିବି, ସ୍କୁଲ ୟୁନିଫର୍ମ। କାହିଁକିନା ଆଗ ଦିନରୁ ମୁଁ କରୁଥିଲି, ଯେହେତୁ ରେନି ଡେ ଆଉ ତାର ଏଭ୍ରିଡେ କପଡ଼ା ୱାଶ୍ ହେଉଛି, ତା କମର ଗୁଡ଼ା ବେଳେବେଳେ ସ୍କର୍ଟର ଶୁଖେନି। ସେଇଥିପାଇଁ ମର୍ଣ୍ଣିଂରେ ହିଁ ମୁଁ ତାର ଆଇରନ୍ କରିଦେଉଛି। ଏଇଠି ତାର ସବୁ ସ୍କୁଲ ଆକ୍ସେସରିଜ୍ ନେଇକି ଗୋଟେ ଜାଗାରେ ରଖିଦିଏ, କାହିଁକିନା ସେ ବାଥରୁମ୍ ଯାଇଛି, ବାଥରୁମ୍ରୁ ବାହାରିଲେ ତାର ଗୋଟେ ଜାଗାରେ ସବୁ ଥିଲେ ସେ ପୁରା ସବୁ କପଡ଼ା ପିନ୍ଧିଦେବ ଆଉ ସବୁ ଡ୍ରେସଅପ୍ ବି ହେଇଯାଏ। ମୁଁ କେବଳ ତାର ହେୟାରଟା ହିଁ ଯାଇକି କୁଣ୍ଡେଇ ଦିଏ, ନହେଲେ ତାର ଆଉ ସବୁ ଜିନିଷ ସେ ନିଜେ ଏବେ କରିନେଉଛି। ଆଗରୁ ବହୁତ ଡିପେଣ୍ଡେଣ୍ଟ ହେଉଥିଲା, ଏବେ କିନ୍ତୁ ସେ ନିଜେ ସବୁ କଲାଣି। ତାପରେ ଆସିଗଲେ ଆସ୍ଥାର ବନେଇବା ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟ, ମାନେ ଯାହା ଟିଫିନରେ ସେ ନେବ। ତାର ମାନେ ତା ବାପା ଅଲଗା ନେବେ, ସିଏ ଅଲଗା ନେବ, ମୁଁ ବି ବେଳେବେଳେ ଅଲଗା ଖାଏ। ଆମର ସକାଳ ବ୍ରେକଫାଷ୍ଟ ବି ଅଲଗା ଟାଇପ୍ର ତିନି ପ୍ରକାର ହେଇଯାଏ। ସକାଳୁ ହଜବେଣ୍ଡ ଏଠି ରୁଟି ନେଇକି ପଳେଇ ଯାଇଛନ୍ତି। ଆସ୍ଥା ପାଇଁ ମୁଁ ଏଠି ବନେଇବାକୁ ଯାଉଛି ଆଳୁ ପରଟା, କାହିଁକିନା ଆଗ ଦିନରୁ ଆସ୍ଥା ମୋତେ କହିକି ରଖିଛି, "ମାମା, ଆଉ ମୋ ପାଇଁ କାଲି ନା ଟିଫିନ୍ ବକ୍ସରେ ଆଳୁ ପରଟା ବନେଇକି ଦେବ।" ସେଥିପାଇଁ ମୁଁ ଆଗରୁ ଦିନରୁ ହିଁ ତାକୁ ବଏଲ୍ କରିକି ରଖିଛି ଆଳୁ, କାହିଁକିନା ସକାଳୁ ସକାଳୁ ଉଠିକି ବଏଲ୍ କରିକି ଚୋପା ଛଡ଼େଇକି ଦଳିଲା ବେଳକୁ ଗରମ ଗରମ, ଆଉ ତାଙ୍କର ବି ମାନେ ଗୋଟେ ଲିମିଟ୍ ଥାଏ, ଟାଇମ୍ ଲିମିଟ୍ ଆଜି ଭ୍ୟାନ୍ ଆସିବାର। ସେଇଥିପାଇଁ ମୁଁ ଆଗ ଦିନରୁ ହିଁ ଆଳୁଟାକୁ ବଏଲ୍ କରିକି ରଖିଦେଇଥିଲି, ଯେହେତୁ ମୁଁ ସକାଳୁ ଏତେ ତରତର ହେଇକି କରିପାରିବିନି ସେଇଥିପାଇଁ। ଆସ୍ଥା ଆଜିକାଲି ମାନେ ଟିକେ କ୍ଲାସ୍ ଟିକେ ଟିକେ ତାର ବଡ଼ ହେଉଛି, ସେଥିପାଇଁ ସେ ମାନେ ଡିମାଣ୍ଡ କରୁଛି ଟିଫିନ୍ ବକ୍ସର ଅଲଗା ଅଲଗା ଜିନିଷ ନେବା ପାଇଁ, କାହିଁକିନା ସାଙ୍ଗସାଥିମାନେ ଦେଖୁଛନ୍ତି, ମିଶିକି ଖାଉଛନ୍ତି ବେଳେବେଳେ। ସେଇଥିପାଇଁ ସିଏ ଚାହୁଁଛନ୍ତି ମାନେ ତା ମା କ'ଣ ବନେଇଛନ୍ତି, ମୋ ମାମା କ'ଣ ବନେଇଛନ୍ତି। ସେମାନଙ୍କର ଗୋଟେ ଏବେ ବଡ଼ ପିଲା ଟିକେ ହେଉଛନ୍ତି ନା, ତାଙ୍କର ସବୁ ଅଲଗା ଅଲଗା ମାନେ ଚଏସ୍ ବଦଳୁଛି। ଆସ୍ଥା ଏବେ ତ ଆଗରୁ ବେଶୀ କିଛି କହୁନଥିଲା, ଏବେ କହିଲାଣି ମୋତେ ଏଇଟା ବନେଇଦେବ, ସେଇଟା ବନେଇଦେବ। ଯାହା ହଉ, ଛୁଆମାନଙ୍କର ଖୁସିରେ ଆମ ମା ମାନଙ୍କର ତ ଖୁସି, କାହିଁକିନା ଯେଉଁ ଛୁଆମାନେ ଯେଉଁଟା କହୁଛନ୍ତି ଆମେ ଯଦି ବନେଇ ଦିଅନ୍ତି, ସେତେ ମାନେ ହାପି ସିଏ ଯେତେ ହୁଅନ୍ତି, ଆମକୁ ବି ବେଶୀ ହାପି ଲାଗେ ମା ମାନଙ୍କୁ, କାହିଁକିନା ଛୁଆମାନଙ୍କର ଟିକେ ଛୋଟ ଛୋଟ ଖୁସି ଦେଖିଲେ ଆମ ମା ମାନଙ୍କ ମନ ଯେ କେତେ ଖୁସି ହୁଏ, ଯେଉଁମାନେ ମା ସେମାନେ ନିହାତି ଭାବରେ ଏଇଟା ବୁଝିପାରୁଥିବେ। ଏଇଠି ମୁଁ ତାର ପୁରା ଆଳୁ ପରଟା ପୁରା ବନେଇଦେଲି, ଦୁଇଟା ବନେଇ ଦେଇଛି, କିନ୍ତୁ ସେ ଖାଇପାରିବ ନ ପାରିବ କି ସେୟାରିଂ କରିବ କାହା ସହିତ, ଆଉ ନ ଖାଇଲେ ବି ଛାଡ଼ିକି ନେଇକି ଆସିବ ବେଳେବେଳେ। କିନ୍ତୁ ଆଳୁ ପରଟା ସେ ମୋତେ ଲାଗୁଛି ଛାଡ଼ିବନି, ଖାଇକି ଆସିବ। ଏଇଠି ତାର ସବୁ ଆଳୁ ପରଟା ମୁଁ ପୁରା ଟ୍ରାଏଙ୍ଗଲ୍ ସେପ୍ରେ ସବୁ କାଟିଦେଲି, କାହିଁକିନା ସେଠି ତାକୁ ଛିଡ଼େଇ ଖାଇବା କଷ୍ଟ ହେବ। ତାପରେ ତାର ଟିଫିନ୍ ବକ୍ସ ଏଠି ମୁଁ ରେଡ଼ି। ଆଉ ଆସ୍ଥା ଏଇ ଟିଫିନ୍ ବକ୍ସଟା ମୁଁ ଆଉ କ୍ୟାପଚର୍ କରିପାରିଲିନି। ସେ ଯେତେବେଳେ ମୁଁ ନେଇକି ଡାଇନିଂ ଟେବୁଲ୍ ରଖିଥିଲି, ତାକୁ ଖୋଲିକି ଚେକ୍ କଲା, "ମାମା, ଆଜି କ'ଣ ସତରେ ଆଳୁ ପରଟା ବନେଇଛ?" ମୁଁ କହିଲି ହଁ। ଏତେ ଖୁସି ହେଇଗଲା, ମୁଁ ସେଇ ମୋମେଣ୍ଟଟା ମାନେ କ୍ୟାମେରା ତ ଧରିନଥିଲି ଆଉ କ୍ୟାପଚର୍ କରିପାରିଲିନି। ତାପରେ ଏଇଠି ଆସ୍ଥା ତାର ମାନେ ସବୁ ଟିଫିନ୍ ବକ୍ସ, ୱାଟର ବୋତଲ ସବୁ ରେଡ଼ି କରିଦେଲି, ନେଇକି ସ୍କୁଲ ବାହାରିଗଲା ମୋତେ ବାଏ ବାଏ କରିଦେଇକି। ଆଉ ସବୁଠୁ ତ ହାପି ମୋମେଣ୍ଟ ସବୁ ମାଆ ମାନଙ୍କର ସେଇଟା, କାହିଁକିନା ପିଲାମାନେ ସକାଳୁ ସକାଳୁ ରେଡ଼ି ହେଇକି ଭଲ ଭଲ ମନରେ ଯିବେ ସ୍କୁଲ। ତାପରେ ଆସିଗଲି ମୁଁ ଏଇଠି ଟିକେ ମୋର ମର୍ଣ୍ଣିଂ ଡ୍ରିଙ୍କ ଯେଉଁଟା ପିଏ ପିଇନେଲି, ଆଉ ଲେମ୍ବୁ ସହିତ ମହୁ ଗରମ ପାଣି ଦେଇକି। ଆପଣମାନେ ବି ଯଦି ପିଇବାକୁ ଚାହୁଁଛନ୍ତି କି ପିଉନାହାନ୍ତି, ପିଅନ୍ତୁ, ଭଲ ଏଇଟା ଦେହ ପାଇଁ। ମାନେ ମୁଁ କେଉଁ ଡାକ୍ତର ନୁହେଁ, ଏମିତି କହୁଛି, ଭଲ ବୋଲି ମୋତେ ଫିଲ୍ ହେଉଛି, କାହିଁକିନା ଆକ୍ଟିଭ୍ ଲାଗେ ପିଇଲା ପରେ। ତାପରେ ମୋର ପ୍ରାୟତଃ ସବୁ କାମ ଯେତକ ମର୍ଣ୍ଣିଂ ରହିବା ପରେ ମୁଁ ଆରମ୍ଭ ହେଇଯାଇଛି। ଆଉ ସବୁ କାମ ସରିଲା ପରେ ଏଠି ଆସିଗଲି ୱାସିଂ ମେସିନ୍ରେ ମାନେ କପଡ଼ାଟା ଲୋଡ଼୍ କରିଦେବି। ଗୋଟେ ଟ୍ରିପ୍ ଲୋଡ଼୍ କଲା ପରେ ମୁଁ ମୋର ଗାଧୋଇବା ପାଇଁ ଯିବି। ଆଉ ଏ ଭିଡ଼ିଓର ବି ଲାଷ୍ଟରେ ଆସ୍ଥା ଆଉ ଗୋଟେ ବହୁତ ଖୁସି ଆସିକି ସ୍କୁଲରୁ ତାର ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟରେ ଜାଣିବେ ଆସ୍ଥା କ'ଣ ପାଇଁ ଏତେ ଖୁସି ଆଜି ଥିଲା। ହେଇଗଲାଣି 10ଟା ପାଖାପାଖି। ମୋର ସବୁ କାମ ସରିଯାଇ ସାରିଲାଣି ସକାଳର। ଝୁମୁରି ଆସିକି ବି ଗଲାଣି, ଠାକୁର ପୂଜା ସବୁ ସରିଗଲା। ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ପାଇଁ ମୁଁ ମୋ ରୁଟି ବନେଇ ଦେଇଛି, ଆଉ ଏଇଠି ବନଉଛି ମୋ ପାଇଁ ଟିକେ ଅଣ୍ଡା ଆମଲେଟ୍। ଆଉ ଝିଅ ତ ଆଳୁ ପରଟା ନେଇକି ଗଲା, ମୁଁ ଆଉ ମୋ ପାଇଁ ସେ ଆଳୁ ପରଟାକୁ ରଖିନଥିଲି। ଏବେ ଅଣ୍ଡା ଆମଲେଟ୍ ରୁଟି ବନଉଛି। ଅଣ୍ଡା ଭାଙ୍ଗିକି ରଖିଦେଇଛି, ଆଉ ଏଇଠି ଟିକେ ତେଲ ପକାଇଦେବା। ସେଇ ରୁଟି ତାୱାରେ ହିଁ ଆଜି ଅଣ୍ଡା ଆମଲେଟ୍ କରିଦେବି।
ବି ପିଇ ଦେଇଛି। ଏଠି ଗ୍ଲାସ୍ ଫ୍ଲାସ୍ ସବୁ ରଖିଦିଏ ଟିକେ। ସକାଳୁ ଚା ଖାଇ କପ୍ ଝୁମୁରିଆ ବି ଚା ପିଇକି ଗଲା। ସେଇ 10ଟା ବେଳେ ହିଁ ଖାଏ। ବ୍ରେକଫାଷ୍ଟ କରିଦେଇକି ଖାଇଦେବି। କପଡ଼ା ଶୁଖେଇକି ଆସିଛି। ଆଜି କେତେ ସୁନ୍ଦର ଖରା ହେଉଛି, ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ଲାଗୁଛି, ଖରା ହେଇଛି। ପ୍ଲେଟ୍ଟା ଟିକେ ବଡ଼ ହେଇଗଲା ବୋଲି ସେ ତାୱାରେ ମୁଁ କରେନି, ଫ୍ରାଏ ପ୍ୟାନ୍ରେ କରେ। ସେ ପୁରା ଚତୁରି ଗଲା, ଭାଙ୍ଗି ସବୁ ଖଣ୍ଡ ଖଣ୍ଡ ହେଇ ବାହାରିଲା। ତା ଟିକେ ସସ୍ ନେଇଯିବି ଟିକେ ଖାଇବା ପାଇଁ। ଏତେ ବି ଅଣ୍ଡା ଆମଲେଟ୍ଟା ଭାଙ୍ଗିଗଲା, ଟିକେ ବଡ଼ ହେଇଯାଇଛି। ସକାଳୁ ଆଜି କାହିଁକି ଗୋଡ଼ଟା ପୁରା, ଗୋଇଠିଟା ପୁରା ବଥା। ଏଜ୍ ଯେତେବେଳେ 40 ଉପରକୁ ଯାଉଛି, ଗୋଟେ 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 ବିମାର ଆସୁଛି। ଏବେ ଗୋଇଠି ଏତେ ବଥା ହେଇଛି, ଗୋଡ଼ ଲଗେଇ ହେଉନି। ମୁଁ ହେଉଛି ସ୍ଲିପରଟା ପିନ୍ଧିକି କାରବାର କରୁଥିଲି, ଘରଟା ଏବେ ପୋଛା ହେଇଛି ବୋଲି ମୁଁ ନା ମୁଁ ସ୍ଲିପରଟା ପିନ୍ଧିଗଲି, ଲାଖି ଲାଖି ଯିବ ସବୁ। ସେଇଥିପାଇଁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ ଯଦି ବେଶୀ ବଥା ହେବ। ମାନେ ଗୋଇଠିର ଠିକ୍ ହାଡ଼ଟା ବଥା ହେଉଛି। ସକାଳ ବ୍ରେକଫାଷ୍ଟ ପର୍ଯ୍ୟନ୍ତ ମାନେ ଗୋଟେ ଅଧା ମାନେ ଦିନ ସରିଗଲା। ଦୁନିଆ କାମ ସକାଳୁ ପଳେଇଗଲା। ତାପରେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ହଠାତ୍ ଏତେ କାମ କରିପାରିବିନି, ଟିକେ ଅଧଘଣ୍ଟା 15 ମିନିଟ୍ ରେଷ୍ଟ କରିବି। ଆପଣମାନେ ବି ଯଦି ଏମିତି କରୁଥିବେ, ଟିକେ ରେଷ୍ଟ କରିକି ପୁଣି କାମ କରିବେ। କାମ ଯେତେ ବି କରନ୍ତୁ, ବ୍ରେକଫାଷ୍ଟଟା ଭଲ ଭାବରେ ଟିକେ କରିବେ, ନହେଲେ ଦେହ ଖରାପ ହେବ। ଏମିତି ତ ଆମର ଏଜ୍ ହେଲାଣି 40 ଉପରେ, ମୁଁ ସ୍ପେଶାଲି ମୋ କଥା କହୁଛି, ସେତେ ବିମାର ଏବେ ମାଡ଼ି ମାଡ଼ି ଆସିବ। ବ୍ରେକଫାଷ୍ଟ କରିବା ସରିଗଲା। କିଚେନ୍ ଟାୱେଲଟା ଟିକେ ନେଇଯାଉଛି, ଆଜି ଖରାରେ ପକେଇଦେମି। ଏଇଟା କାହିଁ ଟିକେ ଇଏ ଲାଗୁଛି। ଦେଖେଇ ଚାଲନ୍ତୁ, କି ସୁନ୍ଦର ଖରା ହେଇଛି, କି ସୁନ୍ଦର ଖରା ହେଇଛି। ପୁରା ଖରା, ପୁରା ଆସମାନ ଫାଙ୍କା। ଏଇଠି ଆଣି କପଡ଼ା ପକେଇଛି, ଏଇଠି ପକେଇବା। କିଚେନ୍ ଟାୱେଲଟା ଶୁଖିଯାଉ ଟିକେ, ଚାଟ ଚାଟ ହେଇଛି। ବଢ଼ିଆ ଖରା ହେଇଛି ଦେଖନ୍ତୁ। ଏବେ ଲଞ୍ଚର ପ୍ରିପାରେସନ୍ କରିବା। ସେଦିନ ମାଛ ଆଣିଥିନି, ରଖିଦେଇଛି, ସେଥିପାଇଁ ଯାହା ହଉ ଆଜି ମୋତେ ମାଛ ମାର୍କେଟ ବି ଯିବାକୁ ପଡ଼ିବନି। ସେ ମାଛଟା ରଖିଛି, ପ୍ଲାଷ୍ଟିକ୍ ଡବାଟା ରଖିଥିଲି। ସେ ହେଉଛି ପ୍ଲାଷ୍ଟିକ୍ ଡବାଟା କ'ଣ ହେଇଛି କେଜାଣି, ଅତିରିକ୍ତ ଆଇସ୍ ହେଇକି ଫାଟି ଯାଇଥିଲା। ତାକୁ ହେଉଛି ଏଇ ଜାଗାଟାରେ ରଖିଦେଇଥିଲି। ଆଉ ମୋତେ ଆଜି ଆଉ ଯାଉ ମୋ ଟାଇମ୍ ବି ଟିକେ ସେଭ୍ ହେଇଗଲା, ମାଛ ଆଣିବାକୁ ଯିବାକୁ ପଡ଼ିବନି। ଯାଉଛି ସେ ମାଛକୁ କ'ଣ କରିଦେମି, ଝୋଳ କି ମାଛ ଆଳୁ ଝୋଳ ଫୋଳ କ'ଣ ବନେଇଦେମି। ଆଉ କ'ଣ ବନଉଛି ଦେଖାଉଛି। ଲଞ୍ଚ ଟାଇମ୍ ବି ବନେଇବା ଟାଇମ୍ ହେଇଗଲାଣି। ଭାତ ପାଣି ଯାଉଛି ବସେଇଦେମି, 12ଟା ହେଇଗଲାଣି। ଝୋଳ ଆଣିକି ଫ୍ରିଜ୍ରୁ କାଢ଼ିକି ରଖିଲିଣି। ମାଛଟା ବରଫ ଛାଡ଼ିନି, ପୁରା ଏକଦମ ଶକ୍ତ ଅଛି। ଯାଉଛି ଆଗେ ଏଇଠି କାଟିକି ରଖିଛି, କ'ଣ କହିଲେ, ଯେଉଁ କାଙ୍କଡ଼, କାଙ୍କଡ଼ ଗୋଲ ଗୋଲ କରି କାଟିକି ରଖିଛି, ତାକୁ ଯାଉଛି ଭାଜିଦେମି। ସେ କାଙ୍କଡ଼ଟା ବି ଟିକେ କଞ୍ଚଡ଼ି କଞ୍ଚଡ଼ି ଅଛି ବୋଲି ଭଲ ଲାଗୁଛି। ମଞ୍ଜିଆ କାଙ୍କଡ଼ ହେଲେ ଆଦୌ ଭଲ ଲାଗିବନି। ଆଗେ ଯାଉଛି କାଙ୍କଡ଼ ଭାଜିଦେମି, ତାପରେ ମାଛ କରିବି। ଭାତ ବି ହେଇଗଲାଣି। ଆମର ଖାଲି ତ ଦୁଇ ଚାରିଟା ଭାତ ବସୁଛି, ମା ଝିଅ ଦୁଇ ଜଣ ଖାଉଛୁ। କାଙ୍କଡ଼ ଯୋଉ ଭାଜୁଛି, ଝିଅ ତାକୁ ଆଦୌ ଖାଇବନି। କହିବ ଏଇଟା କଲରା ନା କ'ଣ, ପିତା ନା। କେତେ ପ୍ଲାନ୍ ଖେଳିବ, ଖାଇବନି ଆଦୌ। ରୋଷେଇ ଚାଲିଛି। ରୋଷେଇ କରୁଥିବା ମଝିରେ ଚାଲିଗଲି ଟିକେ ଏଠି କପଡ଼ାକୁ ଓଲଟା ପଲଟା କରିଦେଇକି ଆସିଲି, କାହିଁକିନା ଶୁଖିଯିବ। କମର ଫମର ଯେଉଁଗୁଡ଼ା ମୋଟା ରହିଥିବ, ଟିକେ ଉଲଟେଇ ଦେଲେ ଶୁଖିଯିବ। ଯେହେତୁ ଆଜି ଖରା ହେଇଛି, ମୋତେ ଭାରି ବଢ଼ିଆ ବି ଲାଗୁଛି। ବାର ବାର ଯାଇକି ବାଡ଼ି ପଟେ ମୁଁ କପଡ଼ାକୁ ଟିକେ ଉଲଟା ପଲଟା କରିଦେଇକି ଚାଲି ଆସୁଛି। ମାଛ ପୁରା ଭଜା ହେଇଗଲାଣି। ଗରମ ପାଇଁ ଆଜି ଭାରି ହେଉଛି, ଖରା ହେଇଛି କିନ୍ତୁ ଗୁଳି ହେଲାଣି, ବର୍ଷା ବି 4ଟା ବେଳକୁ। ପୁରା ମାଛ ତରକାରୀ ରେଡ଼ି ହେଇଗଲା। 1:30 ବି ହେଇନି। ମାଛ ତରକାରୀ, କାଙ୍କଡ଼ ଭଜା ସବୁ କରିସାରିଲିଣି। ଭାତ ବି କରିଦେଲି, ଝିଅ ଆସିଲେ ଖାଇବୁ। ଯାଇଲେଣି, ଡାକୁଛି, କ'ଣ ଗୋଟେ ଖୁସି ହେଇକି ଆସିଛି। ଏଇଟା କ'ଣ କିରେ?
ମାମା, SST sir ଦେଇଛନ୍ତି, ଯୋଉମାନେ 40 ଆଉଟ୍ ଅଫ୍ 40 ରଖିଛନ୍ତି SST ର ହାଇଲାଇଟର ଆଉ ଚକୋଲେଟ୍।
ଓହୋ, ଆସ୍ଥାର ଏବେ ରେଜଲ୍ଟ ଗୋଟେ ଗୋଟେ ବାହାରିଛି। ସେ ଯେଉଁ ଏକ୍ଜାମ୍ ଦେଇଥିଲା, ଆଉ ଏକ୍ଜାମ୍ର ଆସ୍ଥା ଲଗଭଗ ତିନି ଚାରିଟା ସବଜେକ୍ଟର ଟପର ଏବେ ଅଛି। ଆହୁରି ଗୋଟେ ଦୁଇଟା ବାହାରିନି। ଆଉ ଏଇଟାରେ SSTର 40 ଆଉଟ୍ ଅଫ୍ 40 ରଖିଛି, ସେଥିପାଇଁ ସାର୍ ଦେଇଛନ୍ତି ତାକୁ ଏଇ ପେନ୍ଟା। ଏଇଟା ଗୋଟେ ମାନେ ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ SST ପଢ଼ାଏ, ମୁଁ ତ ସବୁ ହିଁ ତାକୁ ପଢ଼ାଏ।
ଆଉ ପିଙ୍କ କଲର ଦେଇଛନ୍ତି।
ହେଉଛି SSTଟା ମୁଁ ବେଶୀ ଧ୍ୟାନ ସେ ତାକୁ ପଢ଼ାଏ। ଆଉ ଚକୋଲେଟ୍ ଦେଇଛନ୍ତି, କାହିଁକିନା 40 ଆଉଟ୍ ଅଫ୍ 40 ଭାରି ମାନେ ଖୁସି ଆସ୍ଥା।
ଆଉ ଗୋଟେ ଚକୋଲେଟ୍ ବି ଦେଇଥିଲେ।
ଆହୁରି ରହିଲା ବାକି କ'ଣ, ସାଇନ୍ସ?
ସାଇନ୍ସ।
ସାଇନ୍ସ ବାକି ରହିଛି। ତିନିଟା ନା ଚାରିଟା ସବଜେକ୍ଟରେ ଏବେ ପର୍ଯ୍ୟନ୍ତ ସେ ଟପ୍ କରିଛି ତା କ୍ଲାସ୍ର। ୟା ପରେ ଦେଖିବା କ'ଣ ହେଉଛି, ଠାକୁରଙ୍କ ଦୟା ଯଦି ସାଇନ୍ସ ବି ଭଲ କରିଥିବ ଆସ୍ଥା। ହଁ, ଚାଲ, ଏବେ ମୁଁ ରାନ୍ଧି ଦେଇଛି ମାଛ, ଖାଇବା।
ମାମା, ଖୁସି ଅଛ?
ବହୁତ ଖୁସି, କାହିଁକିନା SST 2 40 out 40 ରଖିଛୁ, ଖୁସି ହେବିନି ମୁଁ? ହଉ, ଚାଲ, ଚେଞ୍ଜ କରିଦେଇକି ଆସେ, ଖାଇବା।
ଓକେ।
ଚାଲୁ, ସବୁ ମାନେ କପଡ଼ା ଫପଡ଼ା ଉଠେଇକି ନେଇ ଏଇଠି ବସିଛି। କ'ଣ କରୁଛୁ? ହେଇ, ଟ୍ୟାବ୍ ଦେଖୁଛି। ଶୋଇନି, ମୁଁ ଭାବୁଛି ଶୋଇଛି। ମୁଁ ସେଠି କାମ କରିକି ଆସି ଦେଖିଲା ବେଳକୁ ଇଏ ତାର ଏଠି ବସିକି ଟ୍ୟାବ୍ ଦେଖୁଛି। ଆଉ କ'ଣ, ଭିଡ଼ିଓଟା ଏଇଠି ରଖିଦେବା ନା? ଆପଣମାନେ ବି କ'ଣ ଆପଣମାନଙ୍କର ଛୁଆଙ୍କର ଛୋଟ ଛୋଟ ଖୁସିରେ ହିଁ ନିଜ ଖୁସି ଦେଖୁଥାନ୍ତି? ଯଦି ଦେଖୁଥିବେ, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି।